ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦୁର୍ବଳ ହେଉଛି ବିଜେଡି। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବିବାଦୀୟ କାର୍ଯ୍ୟ ବିଜେଡିର ବାଟ ଛେକୁଛି। ଏହା ବ୍ୟତୀତ ତାଙ୍କ ବିରୋଧୀ ଭାବେ ପରିଚିତ ଅମରେଶ ଜେନା ଓରଫ ବାଇଆଙ୍କ ସମର୍ଥକମାନେ ଏବେ ବିଜେଡି ଛାଡ଼ି ବିଜେପି କ୍ୟାମ୍ପରେ ହାଜର ହୋଇଯାଇଛନ୍ତି। ବିଜେପିରୁ ସେଠାରେ ପ୍ରାର୍ଥୀ ହୋଇଛନ୍ତି ଜଗନ୍ନାଥ ପ୍ରଧାନ। ଅପରାଜିତାଙ୍କ ଘନ ଘନ ପ୍ରଚାର ସାଙ୍ଗକୁ ଏବେ ମୋଦିଙ୍କ ରୋଡ ଶୋ ଅନନ୍ତଙ୍କ ସ୍ଥିତିକୁ ବିଗାଡ଼ିବାରେ ଲାଗିଛି। ଅନନ୍ତ ଯେତେ ଚାହିଁଲେ ବି ତାଙ୍କ ପଛରେ ଥିବା ବିବାଦ ତାଙ୍କୁ ରୋକୁଛି। ଭୁବନେଶ୍ୱରରେ ବିଜେଡିର ସ୍ଥିତି ଦିନକୁ ଦିନ ଦୟନୀୟ ହେଉଛି। ବିଶେଷ କରି ଭୁବନେଶ୍ୱର ମଧ୍ୟରେ ଅନନ୍ତ ଓରଫ ବୁନୁ ହିଁ ବିଜେଡିକୁ ଘାଟାରେ ପକାଇଛନ୍ତି। ବୁନୁଙ୍କ ବିରୋଧରେ ଜନମତ ପ୍ରତିଦିନ ବଢୁଛି। ବସ୍ତିରେ ତାଙ୍କୁ ଲୋକେ ଗୋଡ଼ାଉଛନ୍ତି। ଅନେକ ସ୍ଥାନରେ ବୁନୁ ଗଲେ ବସ୍ତି ଲୋକେ ଘରୁ ବାହାରୁ ନାହାନ୍ତି। ତାଙ୍କୁ ରୋକିଲାଣି କିଛି ଯୁବତୀଙ୍କ ମାମଲା। ନିକଟରେ ଜଣେ ଛାତ୍ରୀ ତାଙ୍କୁ ଯେପରି ଧମକ ଦେଲେ ଓ ତାହା ଭାଇରାଲ ହେଲା, ସେଥିରୁ ବୁନୁଙ୍କ ପତିଆରା ପୁରା ଘାଇଲା ହୋଇଯାଇଛି। ଇଂରାଜୀ ଠିକ୍ ଭାବେ କହିପାରୁନଥିବା ବୁନୁଙ୍କୁ ଜଣେ ଛାତ୍ରୀ କାହିଁକି ଗାଳି ଦେଲେ, ତାହା ବି ବଡ଼ ଗହନ କଥା ହୋଇ ରହିଛି।
ହ୍ୟାଲୋ।
ହ୍ୟାଲୋ।
କଣ ଚାଲିଛି ଏସବୁ?
କିଏ କହୁଛନ୍ତି?
ମୁଁ ଆପଣ ଏତେ ଡ୍ରାମା ଭଳିଆ ଆକ୍ଟିଂ କରି କଥା ହୁଅନ୍ତୁନି। ଯାତ୍ରାର ରୋଲ କରୁନାହାନ୍ତି ଆପଣ। ଆପଣ ଏମଏଲଏ ଗୋଟେ। You are a respective person.
You tell me, who is you?
What? You don't know proper English?
You tell me who is you?
If you don't know, please don't speak.
No. I do not know who are you.
कितने कितने गंदे, छी! ऐसे लोग को इलेक्ट करके हम एमएलए बनाते हैं, छी! Like, we are shame of ourself.
ସେତିକି ନୁହେଁ, ଆଇଟିଆର୍ ଛାତ୍ର ମୃତ୍ୟୁ ମାମଲାର ବିବାଦରୁ ବି ସେ ପୁରା ମୁକୁଳି ନାହାନ୍ତି। ବିରୋଧୀ ତାଙ୍କୁ ସେଥିପାଇଁ ବି ଘେରୁଛନ୍ତି। ବୁନୁ କର୍ପୋରେଟରମାନଙ୍କ ଠାରୁ ଚାନ୍ଦା ନେବା ଓ ଉନ୍ନୟନ କାମରେ ଠିକାଦାର ଚୟନରେ ମନମାନି କରିବା ଭଳି ଅଭିଯୋଗ ତାଙ୍କ ବିରୋଧରେ ଅସ୍ତ୍ର ହେଲାଣି। ବୁନୁଙ୍କ ବିରୋଧରେ ଥିବା ଜନମତକୁ ଆହୁରି ହାୱା ଦେଉଛନ୍ତି ବାଇଆଙ୍କ ସମର୍ଥକମାନେ। ବାଇଆଙ୍କୁ ସିନା ଦଳ ଧମକ ଦେଇ ରୋକିଦେଲା, ମାତ୍ର ତାଙ୍କ ସମର୍ଥକମାନେ ଏବେ ଜଗନ୍ନାଥ ବା ବିଜେପି ପାଇଁ କାମ କରୁଛନ୍ତି, ଯାହା ବିଜେଡିକୁ ଖାଲରେ ପକାଇବା ଯଥେଷ୍ଟ। ମେୟର ଓ ବିଧାୟକ ଭାବେ ବିବାଦୀୟ ହୋଇଥିବା ବୁନୁଙ୍କୁ ବିଜେଡି ଦଳ ଭିତରେ ବିରୋଧ ହେଉଛି। ବୁନୁ ଅନେକ ସ୍ଥାନକୁ ଏବେ ବି ପଶି ପାରୁନାହାନ୍ତି ବୋଲି ତାଙ୍କରି ସମର୍ଥକମାନେ କହୁଛନ୍ତି। ଏପରିକି ନବୀନ କିମ୍ବା ତାଙ୍କ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ବି ଲାଗିଲେ ବୁନୁକୁ ଏଥର ଲୋକେ ଗ୍ରହଣ କରିବେ ନାହିଁ ବୋଲି କୁହାଯାଉଛି। ବୁନୁଙ୍କ ବିବାଦ ବରଂ ନବୀନ ଓ ପାଣ୍ଡିଆନଙ୍କ ପାଇଁ ପ୍ରଶ୍ନ ଛିଡ଼ା କରିବ ବୋଲି ଚର୍ଚ୍ଚା ହେଉଛି। ଦେଖାଯାଉ, ବୁନୁ ଏହାର ମୁକାବିଲା ପାଇଁ ସକ୍ଷମ ହେଉଛନ୍ତି ନା ବାଇଆଙ୍କ ଚକ୍ରବ୍ୟୁହରେ ଫସି ଯାଉଛନ୍ତି। ବ୍ୟୁରୋ ଇନପୁଟ ସହ ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।